ନାଇଁ ଶୁଣନ୍, ଗାଈ କେନ୍ ଏଇଟା ଶୁନବେ?
ଗାଈ ହେଲେ ଶୁଣିଥାନ୍ତେ ନାଇଁ କି? ମଇଁଷି ଶୁଣିବେ ନାଇଁ?
ନାଇଁ ଶୁଣବେ।
ମଇଁଷି ଶୁଣିବେ ନାଇଁ?
ନାଇଁ, ମାକୁ ପିଟି ଦେଲେ ବି ନାଇଁ ଶୁଣବେ।
गाली कैसे दे रहा था?
गाली भैया, मेरा मुंह से निकल गई, मेरी जबान टूट गई।
Hi, hello, good morning friends. ଆଜି ହେଲା ମୋର ଥାର୍ଡ଼ ବ୍ଲଗ୍। ତ ଚାଲନ୍ତୁ ଆଜି ଯିବା ବୁଲିବାକୁ ରାମେଶ୍ୱରମ। ରାମେଶ୍ୱର ଟେମ୍ପଲ୍ ଯେଉଁଟା ଅଛି ସୋନପୁରରେ, ସେଠି ମଧ୍ୟ ମହାନଦୀ ନଦୀଟା ଯାଇଛି, ସେଠି ତ୍ରିବେଣୀ ସଙ୍ଗମ ଗୋଟେ ଅଛି। ଯିବା, ମୁଁ ବି ଫାଷ୍ଟ ଟାଇମ୍ ଯାଉଛି ଏଇଟା, ଦେଖିବା କ'ଣ ଅଛି। ଖାଇବା ମାନେ ଆସିଛି, ଏଥିରେ ଅଛି ବ୍ଲାକ୍ ଫରେଷ୍ଟ ଆଉ ଚକୋଲେଟ୍। ବାଦାମ ସେକ୍ଟା ମଗା ହେଇଥିଲା, ଚକୋଲେଟ୍ଟା ତ ଗ୍ଲାସ୍ରେ ପଡ଼ିକିନା ସବୁ ଇଏ ହେଇଛି, ପାର୍ସଲ ଆସିଥିଲା, ସେଠି ଖାଇଥିଲେ ଠିକ୍ ହେଇଥାନ୍ତା। ଚାଲ ଟ୍ରାଏ କରିବା, ପାର୍ସଲଟା ଆସିଛି ଯେତେବେଳେ ବାଦାମ ସେକ୍ଟା ଟ୍ରାଏ କରିବା। ଆଉ ଥଣ୍ଡା ଅଛି ଅବଶ୍ୟ। ଅବଶ୍ୟ ଯେମିତି ସେଠି ରେଷ୍ଟୁରାଣ୍ଟରେ ସଜେଇକିନା ଦେଉଛନ୍ତି ସେମିତି ତ ହେବନି, ବାକି ଟ୍ରାଏ କରିବା ଆଉ। ଆରେ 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 ଭାଇ, ଟିକେ କମିଗଲା। ସେଠି ହେଇଥିଲେ ସବୁ ପୁରା ଥାନ୍ତା, ଟିକେ ଅଳ୍ପ ଟିକେ କମିଗଲା। ଠିକ୍ ଅଛି, ଆଉ ରହିଲା ଏଠି, ଏ ରହିଲା ଷ୍ଟ୍ର ଆଉ ଗ୍ଲାସ୍ ରହିଲା। ଆଉ ଏବେ ଆମେ ଏଇଟା ଖୋଲିବା ବ୍ଲାକ୍ ଫରେଷ୍ଟଟା। ଆରେ ଭାଇ, ପଡ଼ିବ। ବ୍ଲାକ୍ ଫରେଷ୍ଟ ହେଲା 40 ରୁପିସ୍, ଆଉ ଏଇଟା ହେଲା ବାଦାମ ସେକ୍ଟା ହେଲା 70। ଦେଖିବା, ଟ୍ରାଏ କରିବା କେମିତି ଅଛି। ଆଉ ନୂଆ ଜିନିଷ ଗୋଟେ, ଘରେ ତ ସବୁବେଳେ ବନେଇ ହେବନି ନା। ଚାଲ, ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଚલો। ଭାଇ, ପଇସା ଦେଇଛ, ଖାଇଦେବା କଥା ସବୁ। ଫାଷ୍ଟ ଟ୍ରାଏ କରିବା ବ୍ଲାକ୍ ଫରେଷ୍ଟଟା। ଏଇଟା ସବୁଦିନ ଥୋଡ଼ି ନା ଘରେ କରିହେବ, ବାହାରେ କିଣିକି ଆଣି ଖାଇବା ଆଉ। ଭଲ ଅଛି। ଆମେ ଟ୍ରାଏ କରିବା ବାଦାମ ସେକ୍ଟା। ଆଉ ଚକୋଲେଟ୍ ଗୁଡ଼ା ତ ହଜିଗଲା, ଫିର୍ ବି ଟ୍ରାଏ କରିବା, ଥଣ୍ଡା ଅଛି, ବଢ଼ିଆ ଅଛି, ଫ୍ଲେଭରଟା ବଢ଼ିଆ ଅଛି। ଭଲ ଅଛି। ଚାଲନ୍ତୁ କମ୍ପ୍ଲିଟ୍ କରିକିନା ଭିଡ଼ିଓଟା କରିବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାମେଶ୍ୱର ଟେମ୍ପଲ୍। ବର୍ତ୍ତମାନ ଯିବା ନଦୀ ପାଖକୁ, ଯେଉଁଠି ତ୍ରିବେଣୀ ସଙ୍ଗମ ହେଇଛି। ବହୁତ ସାରା ଲୋକ ଆସିଛନ୍ତି ଏଇଠି ବୁଲିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଯେହେତୁ 3 ଦିନର ବର୍ଷାରେ ବହୁତ ସାରା ପାଣି ପଳେଇ ଆସିଛି, ନର୍ମାଲି ସେତେ ପାଣି ନଥାଏ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଜମା ହେଇଛନ୍ତି। ବର୍ତ୍ତମାନ ତଳକୁ ଟିକେ ଯିବା। ଆଉ ଦେଖନ୍ତୁ, ଏଇଠି ଯେଉଁ କାନ୍ଥରେ ମାନେ ପେଣ୍ଟ କରାହେଇଛି, ମାନେ ବହୁତ ଅତି ସୁନ୍ଦର। ଏଠି ଲେଖା ହେଇଛି ତ୍ରିବେଣୀ ସଙ୍ଗମ ଦ୍ୱିତୀୟ ବାରଣାସୀ। ଆଉ ବୋଧେ ଏଇଟା ସୋନପୁରର ଦ୍ୱିତୀୟ ବାରଣାସୀ। ଆଉ ଚାଲ, ଠିକ୍ ଅଛି। ଆଉ ଦେଖନ୍ତୁ, ରାମ ଲକ୍ଷ୍ମଣଙ୍କର ଅତି ସୁନ୍ଦର ମାନେ ଚିତ୍ର ଅଙ୍କନ କରାହେଇଛି ଏଠି, ଭଗବାନ ଶିବଙ୍କର। ଏଠି ଯେଉଁ ହନୁମାନ ଯେଉଁ ଲଙ୍କାରୁ ରାମ ସେତୁ ପକେଇଥିଲେ, ତାର ଅତି ସୁନ୍ଦର ଚିତ୍ର କରାହେଇଛି।
ଅତି ସୁନ୍ଦର ହେଇଛି ଚିତ୍ର ଗୁଡ଼ାକ। ଦେଖନ୍ତୁ ଭାଇନା ଆମର ପାଣି ଫାଣି ଯାହା ହଉ, ସେ ଲୁଗା ସଫାରେ ବ୍ୟସ୍ତ ଆମର ଭାଇନା। ଚାଲ ଠିକ୍ ଅଛି, ସଫା କରିବା, ସବୁ ସଫା କରିବା। ଆଉ ଦେଖନ୍ତୁ ଏଇଠି ହନୁମାନ ମାନେ ଇଏ ଗୋଟେ କରାହେଇଛି, ମନ୍ଦିର ଗୋଟେ, ଯାହା ପାଣିରେ ଅଧା ମାନେ ବୁଡ଼ିଗଲାଣି, ବହୁତ ପାଣି ଅଛି ବୋଲିକିନା। ଏଇଟା ଗୋଟେ ବହୁତ ପୁରୁଣା ବରଗଛଟେ। ଆଉ ଦେଖନ୍ତୁ ଭାଇ ଆମର ପାଣିରେ କୁକୁରକୁ ନେଇକିନା ଆସିଛନ୍ତି ପାଣିରେ, ବୋଧେ କୁକୁରକୁ ସୁଇମିଂ ଶିଖେଇବେ ବୋଧେ, ସେଥିପାଇଁ ପାଣି ତ ଆଜି ବହୁତ ଅଛି, ଚାଲ ଯିବା କୁକୁରକୁ ସୁଇମିଂ ଶିଖେଇବେ ବୋଲି ନେଇକିନା ଆସିଛନ୍ତି। ଆଉ ଭାଇନାର ଖୁସି ଗୋଟେ। ଆଉ ହଉ ଚାଲ, ସବୁ ଖୁସି। ଆଉ ହଉ ଚାଲନ୍ତୁ ଭାଇମାନେ, ଏବେ ଯିବା ମନ୍ଦିର ଭିତରକୁ। ଛୋଟ ଏଣ୍ଟ୍ରାନ୍ସଟା ହେଇଛି, ମୁଣ୍ଡ ବାଜିଯିବ, ତାକୁ ଧୀରେ ଦେଖିକିନା ଚାଲି ଚାଲି ଯିବା ଅଛି ମନ୍ଦିରକୁ। ବୋଧେ ନୂଆରୁ ଏବେ କଲର୍ କରାହେଇଛି ଲକଡାଉନ୍ ପରେ ବୋଧେ। ଅତି ସୁନ୍ଦର ଦେଖାଯାଉଛି ମନ୍ଦିର, ବହୁତ ସୁନ୍ଦର କଲର୍ ଦିଆହେଇଛି। ତ ନନା ରାସ୍ତାରେ ଦେଖାହେଲେ, କହିଲେ ମନ୍ଦିରଟା ଏବେ ବନ୍ଦ ଅଛି। ହଁ ଚାଲ, କିଛି ନାହିଁ, ଖୋଲା ଅଛି ତ ଆସିଛୁ ଯେତେବେଳେ ଏତେ ଦୂରକୁ, ମନ୍ଦିରଟା ପୁରା ଦେଖିକିନା ଯିବା ଆଉ ସୁନ୍ଦର ଟିକେ ଦେଖିକିନା ଯିବା। ଆଉ ଠିକ୍ ଅଛି, ଅତି ସୁନ୍ଦର ମନ୍ଦିର, ବହୁତ ଶାନ୍ତି ମାହୋଲ ଏଇଠି ପୁରା। ମାନେ ସନ୍ଧ୍ୟା ହେଲେ ବହୁତ ଜଣ ଆସନ୍ତି ଏଠି, ଖାଲି ବସା ବୁଲାବୁଲି କରିକିନା ବସା ବସି କରିକିନା ଯାଆନ୍ତି ମନ୍ଦିରରେ। ଦେଖିପାରୁଥିବେ ଭିଡ଼ିଓରେ ବହୁତ ଜଣ ଲୋକ ଥିଲେ ଏଇଠି। ଏଇଟା ଗୋଟେ ଛୋଟ ମାନେ ଶିବଙ୍କର।
ତ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା। ଆଜି ରାମେଶ୍ୱର ମନ୍ଦିର ବି ଯାଇଥିଲୁ, ବୁଲା ସରିଲା। ଆଉ ଷ୍ଟାର୍ଟ କରିବା ଏଡ଼ିଟ୍ କାମ ଏବେ ହେବ। ଏଡ଼ିଟ୍ ପରେ ରାତି 10ଟାରେ ଆସିବ ଭିଡ଼ିଓଟା ଆଜି। ତ ସାଙ୍ଗମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାର ଭୁଲିବେନି। ଆଉ କାଲିଠୁ ନେକ୍ସଟ ଭିଡ଼ିଓ ଆସିବ କୋରାପୁଟରୁ, ମଜା ମଜା ଭିଡ଼ିଓ ଆସିବ ସବୁ କୋରାପୁଟରୁ। ଏବେ ନେକ୍ସଟ ଭିଡ଼ିଓ ଆସିବ। Till then, good night.